ଯଦି ଶତ୍ରୁ ମୋର ସେହି ବସି, ନିଶ୍ଚୟ ଦେବି ତାକୁ ମୁଁ। ସେ ବ୍ରାହ୍ମଣ ବ୍ରାହ୍ମଣୀ ଦୁହିଁକୁ ପଠାଇବି ମୁହିଁ ଯମ। ତୁମେ ରାଜା ହେବେ ମୁହିଁ ରାଜାର, ତୁମେ ମନ୍ତ୍ରୀ ହେବ ମୋର ପାଶର।
ଆରେ ମୁହି ରକ୍ତ ଭିଜା ମାଂସ, ତେଣୁ ମୋ ଦାନ୍ତ ରକ୍ଷା। ତମେ ଦିଟା ଆଜି ପଡ଼ିଛ ମୋହରି ସମ୍ମୁଖେ। ଆଜି ଖସି ଯାଇପାରିବନି ମୂର୍ଖ। ଆଜି ନିଶ୍ଚୟ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ। ସେଦିନ ଖସି ଯାଇଥିଲ ମୋହରି ହସ୍ତରୁ, ଆଜି ଖସି ଯାଇପାରିବନି ତମେ ଦିଟା। ନିଶ୍ଚୟ ତୁମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ।
ନାଇଁ ଧୂମାକ୍ଷ, ତାହା କେବେ ସମ୍ଭବ ହୋଇପାରେ ନା। ଆରେ, ଆମେ ତ ତୁମର ଶତ୍ରୁ ନୁହେଁ, କାହିଁକି ତୁମେ ଆମ୍ଭର ସାଥିରେ ଲାଗୁଛ?
ଓ ରକ୍ଷାସ। ଆଉ ମୁଁ ଚାହେଁ ଏ ଭଦ୍ର କଟକକୁ ଧ୍ୱଂସ ବିଧ୍ୱଂସ କରି ରଚିବି ମୋ ଅସୁର ସାମ୍ରାଜ୍ୟ। ଆଉ ସେଥିପାଇଁ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ।
ଅସୁର ମହାଗୁରୁ, ଆମକୁ ଛାଡ଼ି ଦିଅନ୍ତୁ ଅସୁର ମହାଗୁରୁ। ଆମେ ତମର ଶତ୍ରୁ ନୁହଁ, ଆମେ ଆମର ଶତ୍ରୁ ନୁହଁ। ଆମକୁ ପଛରେ କାହିଁକି ପଡ଼ିବ? ଯାଉନ, ମାରିବ ଯଦି ସେ ବ୍ରାହ୍ମଣ ବିଷ୍ଣୁ ଦାସ କନ୍ୟାକୁ ମାରିବ। ଏଟା ଗୋଟେ ଉଆସୀ କନ୍ୟା।
ଉଆସୀ କନ୍ୟା।
ଦେଖ, ସେ ଉଆସୀ କନ୍ୟାଟା ନାମଟା ଶୁଣି ଆପଣ ଚମକି ପଡ଼ିଲେ କଣ?
ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା। ସେ ଉଆସୀ କନ୍ୟାଟା ହେଉଛି ମୋର ଚିର ଶତ୍ରୁ। ଦେବ ଦେବ ମହାଦେବ ମତେ କହିଥିଲେ, ଯଦି ମୋର ମୃତ୍ୟୁ ହୁଏ ତେବେ ସେ ଜଗନ୍ନାଥ ଭକ୍ତ ଦ୍ୱାରା, ଆଉ ସେ ହେଉଛି ସେ ଉଆସୀ କନ୍ୟା।
ହଉ, ଯଦି ସେ ଉଆସୀ କନ୍ୟାଟାକୁ ମୁଁ ମାରି
ମାନେ ମୋ ରାସ୍ତାରୁ ଗୋଟାଏ ବିରାଟ ବଡ଼ କଣ୍ଟା ହୋଇଯିବ ସଫା।
ଆମେ ଉଆସୀ କନ୍ୟାକୁ ମାରିଦେବୁ।
ନିଶ୍ଚୟ।
ହେଲେ ଆମକୁ କଣ ମିଳିବ?
ଆରେ, ମନେ ଭାବି ଅଛ ଯାହା, ମନେ ଭାବି ଅଛ ଯାହା, ଗୋଟି ଗୋଟି ସବୁ ତୁମ, ଗୋଟି ଗୋଟି ସବୁ ତୁମ।
ସେ ପୂର୍ଣ୍ଣ ହେବ। ଆରେ ମହିରେ ସଂସାରେ ବଡ଼ ଅଛି ମୋ କର୍ମ ପାହାଡ଼। ଏ ମହିରେ ସଂସାରେ ବଡ଼ ଅଛି ମୋ କର୍ମ ପାହାଡ଼। ଅହଙ୍କାରେ ଭରା ମୋର, ଅହଙ୍କାରେ ଭରା ମୋର, ତୁମେ ନେବ ଯାହା। ସେ ଜଗନ୍ନାଥ ମାନୁ ଛାଡ଼, ମୋ ନାମକୁ କର। ସେ ଜଗନ୍ନାଥ ମାନୁ ଛାଡ଼, ମୋ ନାମକୁ କର। ହେବ ତୁମେ ରାଜମନ୍ତ୍ରୀ, ହେବ ତୁମେ ରାଜମନ୍ତ୍ରୀ ଜଗତରେ ସାହା।
ମହାବୀର
ନିଶ୍ଚୟ।
ମହାରଥ ସଂଗ୍ରାମ ସିଂ।
ଆସିଲେ ମହାପ୍ରଭୁ, ମୁଁ ହେବି ମହାମନ୍ତ୍ରୀ।
ନିଶ୍ଚୟ।
ମହାମନ୍ତ୍ରୀ କେତେ?
ଆଉ ମୋର ଦରକାର, ମୋର ଦରକାର ସେ ଉମାସୀ କନ୍ୟା।